ବିଭିନ୍ନ ସଂଗଠନ ପକ୍ଷରୁ ପାଳନ ହେଉଛି ଭାରତ ବନ୍ଦ। ଏସ୍ସିଏସ୍ଟିଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ପିକେଟିଂ। ଭୁବନେଶ୍ୱର ଅଟକାଇଲେ ଟ୍ରେନ୍। ସମ୍ବଲପୁର, ବଲାଙ୍ଗୀର ସହିତ ବିଭିନ୍ନ ସ୍ଥାନରେ ପ୍ରଭାବ। ବିଷାକ୍ତ ମଦ ନେଲା ଜୀବନ। ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇ ଅସୁସ୍ଥଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଜଣଙ୍କର ମୃତ୍ୟୁ। ଆଇସିୟୁରେ ଆଉ ଦୁଇ ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ ମୃତକଙ୍କ ଗାଁ ଲୋକଙ୍କର ଆନ୍ଦୋଳନ। 20 ଲକ୍ଷ କ୍ଷତିପୂରଣ ଏବଂ ମଦ ବନ୍ଦ ଦାବିରେ ଚିକିଟି ଜେନାପୁର ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ଔପଦା ନିକଟ ଜାତପଦା ପାହାଡ଼ରୁ ଦମ୍ପତିଙ୍କର ଗଳିତ ମୃତଦେହ ଠାବ। ମୃତକ ସୋର ଥାନା ହର ଗାଁର ହୋଇଥିବା ସୂଚନା। ମଙ୍ଗଳବାରଠାରୁ ଥିଲେ ନିଖୋଜ। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ, ହତ୍ୟା ସନ୍ଦେହ। ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 26ରୁ ଜାନୁଆରୀ 15 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ନେଇ ସିଏଚ୍ଏସ୍ଇର ସୂଚନା। ସେପଟେ 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କ୍ୱେଶ୍ଚିନ୍ ପାଟର୍ନ। 80+20 ଅନୁପାତରେ ଦେବାକୁ ପଡ଼ିବ ଥିଓରି ପ୍ରାକ୍ଟିକାଲ ପରୀକ୍ଷା। କେନ୍ଦ୍ରାପଡ଼ା ଆଳି ବ୍ଲକ ମାନିକପାଟଣାରେ ବ୍ୟାପିଛି ଅଜଣା ରୋଗ। 90ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା। ଜ୍ୱର, ଗଣ୍ଠିବିନ୍ଧା ପରେ ଚର୍ମରେ ପଡୁଛି କଳା ଦାଗ। ଆକ୍ରାନ୍ତ ହେବା ପରେ ଚାଲିପାରୁନାହାନ୍ତି ଲୋକେ। ଡାକ୍ତର କହିଲେ, ରିପୋର୍ଟ ଆସିବା ପରେ ଜଣାପଡ଼ିବ କାରଣ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଗୁପ୍ତ ସେବା କରିବେ ଦତ୍ତମହାପାତ୍ର ସେବକ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଆଜି ଓଡ଼ିଶା ଆସୁଛି ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍। ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ବିମାନ ବନ୍ଦରରୁ ରୋଡ୍ ଶୋରେ ଆସିବେ କଳିଙ୍ଗ ଷ୍ଟାଡିୟମ। ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।